୩,୦୦୦ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପାଟଣାଗଡ଼ ଏନ.ଏ.ସି ଜେଇ। ବଲାଙ୍ଗୀର ଜିଲ୍ଲାରେ ସରକାରୀ କର୍ମଚାରୀମାନଙ୍କ ଦୁର୍ନୀତି ବଢ଼ି ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଭିଜିଲାନ୍ସ ଜାଲରେ ଜଣେ ପରେ ଜଣେ ପଡ଼ି ଜେଲ୍ ଯାଉଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ ପାଟଣାଗଡ଼ ବନ ବିଭାଗର ଡିଏଫ୍ଓ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଜାଲରେ ଧରାପଡ଼ି ଜେଲ୍ ଯାଇଥିବା ବେଳେ ପୁଣି ଆଜି ପାଟଣାଗଡ଼ରେ ଜଣେ ସରକାରୀ କର୍ମଚାରୀ ୩,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ପାଟଣାଗଡ଼ ଏନ୍ଏସିର ଜେଇ ଦେବୀପ୍ରସାଦ ମିଶ୍ର ରାମପୁରର ଟଙ୍କଧର କୁମ୍ଭାରଙ୍କଠାରୁ ପ୍ରଧାନମନ୍ତ୍ରୀ ଆବାସ ଘରର ଫାଇନାଲ ବିଲ୍ କରାଇ ଦେବା ପାଇଁ ୩,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ବଲାଙ୍ଗୀର ଭିଜିଲାନ୍ସ ତରଫରୁ ପ୍ରମାଣ ସହ ତାଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ପୂର୍ବ ଯୋଜନା ମୁତାବକ ଗିରଫ କରାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।